କୋରୁକୁଣ୍ଡା ଦଲମରେ ମାଓ ଏକ ପ୍ରକାର ଶେଷ ହୋଇଥିବା ସୂଚନା ଦେଇଛନ୍ତି ବିଶାଖା ଡିଆଇଜି ଏସ୍ ହରିକୃଷ୍ଣା। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଅଧିକ ଅପଡେଟ୍ କୁହନ୍ତୁ।
ନିଶ୍ଚିତ ଭାବରେ କୁହାଯାଇପାରେ, ସ୍ୱାଭିମାନ ଅଞ୍ଚଳରେ ମାଓ ସଂଗଠନ ଯାହାକି ଭୁଷୁଡି ପଡିଥିଲା, ଅଳ୍ପ କିଛି ମାଓବାଦୀ ମାନେ ଯୋଉମାନେ ଆର ପଟେ ଥାଇ, ଆନ୍ଧ୍ର ପଟେ ଥାଇ ଯୋଉମାନେ ଅପରେଟ କରୁଥିଲେ, ସେମାନଙ୍କର ମଧ୍ୟ ଆସ୍ତେ ଆସ୍ତେ ପତନ ଘଟୁଛି। ଆପଣ ଦେଖିପାରୁଥିବେ ଯୋଉ ଚିତ୍ର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମାଓ ସଂଗଠନକୁ ଶକ୍ତ ବଡ ଏକ ଧକ୍କା ଏଥିପାଇଁ ଲାଗିଛି, ଆପଣ ଦେଖିପାରୁଥିବେ 39 ଲକ୍ଷ ଟଙ୍କା ନଗଦ, ମାଓବାଦୀଙ୍କର ନଗଦ ଟଙ୍କା ସହ ଜଣେ କୁଖ୍ୟାତ ମାଓବାଦୀଙ୍କୁ ଆନ୍ଧ୍ର ପୋଲିସ ପକ୍ଷରୁ ଗିରଫ କରାଯାଇଛି। ବିଶେଷ କରି ଯୋଉ ଭି ରାମକୃଷ୍ଣ ଓରଫ ଅଶୋକଙ୍କ କଥା ଯଦି ଆପଣ କହିବେ, ଭି ରାମକୃଷ୍ଣ ଓରଫ ଅଶୋକ 2003 ମସିହାରୁ ସ୍ୱାଭିମାନ ଅଞ୍ଚଳର ପେଦାବାଇଲୁ ଅଞ୍ଚଳରେ ସେ ସକ୍ରିୟ ଥିଲେ। ବିଶେଷ କରି ପେଦାବାଇଲୁ ଏବଂ କୋରୁକୋଣ୍ଡା ଯୋଉ ଦଳମ ରହିଛି, ସେଇ ଅଞ୍ଚଳରେ ସେ ପାର୍ଟି ମେମ୍ବର ଭାବେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଏସିଏସ୍ ଅର୍ଥାତ୍ ଏରିଆ କମିଟି ସେକ୍ରେଟାରୀ ଭାବେ ସେ ପଦସ୍ଥ ରହିଥିଲେ। ଏବଂ ସବୁଠାରୁ ବଡ କଥା ହଉଛି, ମାଓ ସଂଗଠନର ଏତେ ସଂଖ୍ୟକ ଟଙ୍କା ଥିବା ନେଇ ଆନ୍ଧ୍ର ପୋଲିସ ପକ୍ଷରୁ ସୂଚନା ମିଳିଥିଲା। ଗୁଇନ୍ଦା ସୂତ୍ରକୁ ଆଧାର କରି ପିଞ୍ଜେରୀ ଅଞ୍ଚଳରେ ସର୍ଚ୍ଚ ଅପରେସନ କରିଥିଲେ ଏବଂ କୌଶଳ କ୍ରମେ ମାଓ ନେତା ଅଶୋକଙ୍କୁ ଧରିବାରେ ସଫଳ ହୋଇଥିଲେ। ଏବଂ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଆନ୍ଧ୍ର ବିଶାଖାପଟ୍ଟନମ ପୋଲିସ ଡିଆଇଜି ପ୍ରେସମିଟରେ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି, ତାଙ୍କ ନିକଟରୁ 39 ଲକ୍ଷ ଟଙ୍କା ନଗଦ, ଗୋଟିଏ 9 ଏମଏମ୍ ପିସ୍ତଲ, ଜୀବନ୍ତ ଗୁଳି ଏବଂ ଗୋଟିଏ ଟିଫିନ ବୋମା ମଧ୍ୟ ଆପଣ ଦେଖିପାରୁଥିବେ। ଏହି ସବୁ ସାମଗ୍ରୀକୁ ଜବତ କରାଯାଇଛି। ଏବଂ ଆଉ ଏକ ଦିଗ ରହିଛି, ଯୋଉ ଅଶୋକଙ୍କ ଗିରଫଦାରୀ ପରେ ଯୋଉ ପେଦାବାଇଲୁ ଅଞ୍ଚଳରେ ଯୋଉମାନେ ସବୁ ସକ୍ରିୟ ମାଓବାଦୀ ଥିଲେ, ଯୋଉ 60 ମାଓବାଦୀ ଏବଂ ମିଲିସିଆ, 33 ଜଣ ପାର୍ଟି ମେମ୍ବର ଏବଂ 27 ମିଲିସିଆଙ୍କୁ ମଧ୍ୟ ଆତ୍ମସମର୍ପଣ କରାଇବାରେ ମଧ୍ୟ ଆନ୍ଧ୍ର ପୋଲିସ ସଫଳ ହୋଇଛନ୍ତି।
ଦେବବ୍ରତ, ଗୋଟେ ପୋଲିସ ପାଇଁ ଗୋଟେ ବଡ ସଫଳତା, ଆଉ କହିପାରିବା ଯେ ସମ୍ପୃକ୍ତ ଅଞ୍ଚଳରେ ମାଓ ଗତିବିଧି ଏକ ପ୍ରକାର ଶେଷ ହୋଇଛି।
ନିଶ୍ଚିତ ଭାବରେ ଯୋଉ ଯାହା ଡିଆଇଜି, ବିଶାଖାପଟ୍ଟନମ ଡିଆଇଜି ମଧ୍ୟ ଦାବି କରିଛନ୍ତି କିମ୍ବା ବିଶାଖାପାଟଣା ଗ୍ରାମାଞ୍ଚଳ ଯୋଉ ଏସପି ରହିଛନ୍ତି ସିଏ ମଧ୍ୟ ଦାବି କରିଛନ୍ତି ଏବଂ ଯୋଉ ଏସପି ରହିଛନ୍ତି ଆରକୁ ଅଞ୍ଚଳର ଅଲ୍ଲୁରୀ ସୀତାରାମ ରାଜୁ, ଯୋଉ ଜିଲ୍ଲାର ଯୋଉ ଏସପି ରହିଛନ୍ତି, ସେମାନେ ମିଳିତ ଭାବେ ପ୍ରେସମିଟ୍ କରିଛନ୍ତି। ସେମାନେ ସ୍ପଷ୍ଟ ଭାବରେ ଦାବି କରିଛନ୍ତି ଯୋଉ ପେଦାବାଇଲୁ ଅଞ୍ଚଳ କିମ୍ବା ପେଦାବାଇଲୁ ଏରିଆ କମିଟି ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯାଇଛି ବୋଲି ସେମାନେ ଦାବି କରିଛନ୍ତି। ନିଶ୍ଚିତ ଭାବରେ କେବଳ ଆନ୍ଧ୍ର ପୋଲିସ ନୁହଁ, ଓଡ଼ିଶା ପୋଲିସ ପାଇଁ କିମ୍ବା ଆମ ସ୍ୱାଭିମାନ ଅଞ୍ଚଳ ପାଇଁ ଏକ ଖୁସିର ଖବର, ଯେହେତୁ ଏମାନେ ପେଦାବାଇଲୁ ଅଞ୍ଚଳରେ ଥାଇ ଏମାନେ ଓଡ଼ିଶା ଭିତରେ ଅପରେଟ କରୁଥିଲେ। ବିଶେଷ କରି ଅଶୋକ କଥା ଯଦି କହିବେ, ସ୍ୱାଭିମାନ ଅଞ୍ଚଳରେ ବୈଠକ କରୁଥିଲେ, ମିଲିସିଆ ସଦସ୍ୟ ସେ କ୍ରିଏଟ କରୁଥିଲେ ଏବଂ ଯୁବକ ଯୁବତୀ ମାନଙ୍କୁ ସଂଗଠନରେ ସାମିଲ କରାଉଥିଲେ। ଏବଂ ସବୁଠାରୁ ବଡ ଦିଗ ହଉଛି, ଆପଣ ଜାଣିଥିବେ ଯେତେବେଳେ ଆରକୁ ବିଧାୟକକୁ ହତ୍ୟା କରାଗଲା, ଆରକୁ ବିଧାୟକଙ୍କ ମାଷ୍ଟର ମାଇଣ୍ଡ ସେ ରହିଛନ୍ତି ଏବଂ 14ଟି ହତ୍ୟାକାଣ୍ଡ ସହ ପ୍ରାୟ 124ଟି ହିଂସାକାଣ୍ଡରେ ସେ ସାମିଲ ଥିବା ବିଶାଖାପାଟଣା ଡିଆଇଜି ଏବଂ ଏସପି ମଧ୍ୟ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ, ସ୍ୱାଭିମାନ ଅଞ୍ଚଳ ମାଲକାନଗିରି ଏବଂ ଆନ୍ଧ୍ର ଓଡ଼ିଶା ବର୍ଡର ଟୋଟାଲ ଯଦି ଆପଣ ଦେଖିବେ, ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେମାନଙ୍କ ପାଇଁ ଏକ ଆଶ୍ୱସ୍ତିର ଖବର ବୋଲି କୁହାଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଥିଲେ, ଯେଉଁଭଳି ପ୍ରକାର ସୂଚନା ଦେଉଥିଲେ ଯେ ସ୍ୱାଭିମାନ ଅଞ୍ଚଳରେ ମା ସଂଗଠନକୁ ବଡ଼ ଝଟକା ଲାଗିଛି ଏବଂ ଉଭୟ ଆନ୍ଧ୍ର ପୋଲିସ ଏବଂ ଓଡ଼ିଶା ପୋଲିସ ପାଇଁ ଏକ ବଡ଼ ସଫଳତା ମିଳିଛି।